Hello, hi, welcome back my YouTube channel Supriya Club. ଆଉ ମୁଁ ଆସିକି ଆମ ଘରେ ପହଞ୍ଚିଯାଇଛି। ଆଉ ଆମ ଘରେ ପୁଣି ଏଇଟା ମୋର ଫାଷ୍ଟ ବ୍ଲଗ୍ ଆଜି। କାଲି ଆସି ପହଞ୍ଚିଲି, କାଲି ବି ବନେଇଛି, ଆଜି କିନ୍ତୁ ପୁରା ମର୍ଣ୍ଣିଂରୁ ଏଇଟା ମୋର ଆଜି ଫାଷ୍ଟ ବ୍ଲଗ୍। ଆଉ ବହୁତ କାମ ବି ସରିଲାଣି, ମୁଁ କିଛି ସେୟାର କରିପାରିଲିନି। ଆଉ ଏବେ ଗାଧେଇକି ଆସିଲି। ଆଉ ଆଜି ଆମର ବହୁତ କିଛି ହେବାକୁ ଯାଉଛି, ଯେହେତୁ ଆଜି ଆମର କାଲି ଆମର ଦ୍ୱିତୀୟା ଓଷା ଗଲା, ତ ଆଜି ଆମର ହେଉଛି ଘାଣ୍ଟ ସଂକ୍ରାନ୍ତି। ଆମର ଏଠି ସବୁ ଘରେ ଘରେ ଘାଣ୍ଟ ହୁଏ। ଆମର ବି ଆରେଞ୍ଜମେଣ୍ଟ ଚାଲିଛି, ବଟ୍ ମୁଁ ସେସବୁ ଜିନିଷ କିଛି ବି ସେୟାର କରିପାରିନି। କିନ୍ତୁ ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ସେୟାର କରିବି। ଆଜି ଗୋଟେ ବହୁତ ହି ଭଲ ଦିନ ଆମର। ତ ଚାଲନ୍ତୁ, ମୁଁ ଆଜି କ'ଣ କ'ଣ କରୁଛି ଆପଣମାନଙ୍କୁ ବ୍ଲଗ୍ରେ ସେୟାର କରିବି। ତ ଏଇଟା ହେଉଛି ମୋର ସେରମ୍। ମୁଁ ଫାଷ୍ଟ ସେରମ୍ ୟୁଜ୍ କରିଦେଇଛି। ଆଉ ଆଜି ମୁଁ ଏଇଟା ଗୋଟେ ଫକ୍ସଟେଲ୍ର ଗୋଟେ ମଶ୍ଚରାଇଜର୍ ଅର୍ଡ଼ର କରିଥିଲି। ଏଇଟା ମୋର ଫାଷ୍ଟ ଟାଇମ୍ ୟୁଜ୍ କରୁଛି, କରିନି, କରିବି। ଆଉ ଜାଣିନି ଆର ରିଭ୍ୟୁଟା କେମିତି ଆସିବ। ମୁଁ ୟୁଜ୍ କଲା ପରେ ହିଁ ଜାଣିବି କି ଏଇଟା କେତେ ଭଲ, ମୋତେ କେତେ ସୁଟ୍ କରୁଛି। ତ ଦେଖିବା, ଆଜି ମୁଁ ଫାଷ୍ଟ ଟାଇମ୍ ଏଇଟା ୟୁଜ୍ କରିବି। ସ୍ମେଲଟା ଭଲ ଅଛି। ମାନେ କାଲି ମୁଁ ଆସିକି ଥଣ୍ଡାରେ ମୋ ଆଖିରେ ଆଲୁଅ ହେଇଯାଇଛି। ମାନେ କାଲି ମୁଁ ଥଣ୍ଡାରେ ତ ହେଇଗଲା ମୋର ମଶ୍ଚରାଇଜର୍ ଲଗେଇବା। ହାଲକା ଲଗେଇଛି, କିଛି ଦିନ ଲଗେଇଲା ପରେ ହିଁ ଜଣାପଡ଼ିବ ଏଇଟା ମୋତେ ସୁଟ୍ କରୁଛି କି ନାହିଁ। ତ ଠିକ୍ଠାକ୍ ଲାଗୁଛି, ଦେଖିବା କିଛି ଦିନ ୟୁଜ୍ କଲା ପରେ ଜଣାପଡ଼ିବ। ଆକ୍ଚୁଆଲି ମୁଁ ଗୋଟେ ମଙ୍ଗଳସୂତ୍ର ଅନଲାଇନ୍ ଅର୍ଡ଼ର କରିଥିଲି। ଏଇଟା ଟିଣିଟିଣି, ଏଇଟା ହେଲା ମୋର ଗେଟଅପ୍। ମୁଁ ପୁରା ରେଡ଼ି ହେଇଗଲି, ଯିବା ସେପଟକୁ। ମୁଁ ଆଉ ଟିକେ ସିନ୍ଥିରେ ସିନ୍ଦୁର ଲଗେଇ, ସରି ସରି ସରି। ଖାଇମି, ମୋତେ ଭୋକ କଲାଣି। ଆମର ଏବେ ଘାଣ୍ଟ ପ୍ରସ୍ତୁତି ହେଉଛି। ମୁଁ କାଟିଲା ବେଳେ ରହିପାରିଲିନି। ଆଉ ବାଲେଶ୍ୱର ପଟେ ନାହିଁ ଘାଣ୍ଟ। ଆମର ହେଲା ଏଇଟା ସିଝା ଘାଣ୍ଟ। ପନିକି ପନିକି କ'ଣ କରିବୁ?
କଣ ଫଟୋ ଉଠେଇଲେ?
କି କରିସ୍?
ଯୋଉ ମାଗିନା ଆଲୋ। ଏ ପଛେ ଯାଏ।
ମାମି ତାର ସେପଟେ କ'ଣ ବାଇଗଣ ଫାଇଗଣ କରୁଛି।
ଦହି ଟିକେ ନେଇକି ଦହି ବାଇଗଣ ଟିକେ କରିଦେଲାନି ଦହିଟା ନେଇକି।
ବାଇଗଣ ବା ସେ କରିବ ପା।
କରିବ ନା?
ହଁ।
ଦହି ଅଛି ଯଦି ଅଛି, ନଥିବ ଯଦି ହେଇଯିବ ସେତିକି। କହିଲେ ହୋଇଯିବ ବା।
ଗାଜର ପକେଇଛ ନା?
ହୁଁ। ସବୁ ଯୋଉ ପରିବା ଅଛି ସବୁ ଓଉ ସହକାରେ ପଡ଼ିବ ଏଥିରେ।
ଏ ବର୍ଷ କେହି ଝିଅ ଏତେ କାହିଁ ଆସିନାହାନ୍ତି ଲାଗୁଛି।
ହଁ ନା, ମେଘ ଲାଗି ସବୁ ଏଟା ପରୀକ୍ଷା ଲାଗି ଅଛି କଣ ଛୁଆଙ୍କର।
ପୁଣି ପଚାରିବ, ପଚାରିଦବ ପୁଣି, ନହେଲେ କୋଉଠି କାହାକୁ କହିବ, ପୁଣି କହିବେ ସିଏ କହିବ ମୁଁ ନେଇନି, ସିଏ କହିବ ମୁଁ ନେଇନି।
ହଁ, ଦେ
ମାସେ ମାସେ ମତେ ଡାକିବ ହେଲା। ହଁ, ଇଏ ତାଙ୍କର ଏଠି କୁଟା କୁଟି ଚଲେଇଛନ୍ତି। କାହିଁ, ତମେ କ'ଣ ହେଇଛି କି?
ନା, ମୁଁ ଖାଇବି ନାହିଁ।
ଖଣ୍ଡେ ଗୋଟେ ପିଠା ଖାଇଦେ।
ଖାଇବି, ମୁଁ ପଛରେ ଖାଇବି।
ତୁ ତ ପଛରେ ଆସିନୁ କେତେବେଳୁ ଗାଧୋଇ।
ଦେଖ ଦେଖ ମୋ ଦେଇ ଦେଖ। ବର୍ଷା ପୁରା ଢାଳୁଛି ମାନେ। ଆଣଟା ଭଲ ପ୍ଲେନ୍ ହେଇଛି।
ବନାମି ପିଠା ଖରାପ ହବ ନା?
ଠିକ କଥା। ଜୁନିଆ ମ୍ୟାଡ଼ାମ, ଜୁନିଆ ମ୍ୟାଡ଼ାମଙ୍କ ଆଣ, ଏଠି ଗେଡ଼ିଆ ମ୍ୟାଡ଼ାମଙ୍କ ପିଠା। ଇଏ ହେଉଛି ସୁନା ଝିଅ, ସେ ସିକ୍ ପିଠା ବନେଇବ।
ହେଇଲା ସେ ନାଁଟା କହିଦେଲୁ।
ବୋଲ, ମୁଁ କହିବି ନା କଣ?
ମାନି ମମି ଦେଇନି ମୁଁ।
ସୁନା କେ।
ହେ କଦଳୀ ଛିଡ଼ା ହେଇଛି।
ତିନିଟା ବା।
ଆଉ ଗୋଟେ।
ଆଉ କିଛି କଥା ନାହିଁ। ତମେ କାଲି ଯୋଉ କଥା କହିଥିଲି ସେଇଆ।
ହଁ ଖୋଲା ସେ ଇଏ ହଉଛି ଗଲା ସଇଲେ।
ଇଏ ହଉଛି ଚାପ୍ଟର କ୍ଲୋଜ।
Chapter close. ଇଏ ହେଉଛି କାନ୍ଦୁରା ପିଲା ଗୋଟେ ଆମର। ଦେଖିଆ ଟିକେ ମୁହଁଟା। ଗଲ କଣ?
ତୁ ଯା, ତୁ କାମରେ ତୁ ଯା।
ନହେଲା ଇଏ ହେଇଛି ନା, ତାକୁ ଦେଖି ସେ ବା ନାନା ବା, ସେ ବା ନାନା କରିନା, ନାନା ବା, ସେ ବା ନାନା। ପକେଇଦିଅ ଉପରେ ସିନା, ଖାଲି ପକେଇ ଦେଇଥାନ୍ତ।
ଉପରେ ପକେଇବୁ।
ପକେଇ ମୁଁ ଟିକେ ଠାକୁର କତିକି ପଳେଇନି। ଥାଉ, ଉଠେଇବି ମୋ।
ପଖାଳ ବାଟେଇ ମାନେ।
ନେଇଯା, ନେଇଯା। ଏ ମାଲ, ଏଇ ଛୁଆ ଜନ୍ମ। ତମେ ତ କିଛି ରାନ୍ଧି ନା କାଇଁ? ଫଟୋ ତମର କାଇଁ ଉଠା? ମୁଁ ଗୋଟେ ରାନ୍ଧି ବାଡ଼ିକି ସବୁ ରଖିନି। ତମେ ରାନ୍ଧିଥିଲ ନା?
ମୁଁ କହିଦଉଛି କଣ କଣ ରାନ୍ଧିଛି।
କ'ଣ ରାନ୍ଧିଛ କୁହ?
ରାନ୍ଧି ବା କହିଲି।
କିଛି ତମେ କିଛି ରାନ୍ଧିନା ତ କାଇଁ?
ଦଉଛି ଦଉଛି ଖାଇବା।
ତମେ ଖାଇବନି କି?
ନା, ମୁଁ ଉଷୁନା ଖାଇବି ବା।
ଏ ହେ, ମୁଁ ଆଜି ଉଷୁନା ଖାଇବା କଥା ନୁହଁ, ଆଜି ଖାଇବା। ମୁଁ ବି ଭାବିଥିଲି 3 ଦିନ ଯାକ ଅରୁଆ ଖାଇବି।
ଅରୁଆ ଖାଇବ?
ଭାବିଥିଲି, କାଲି ଖାଇଛି।
ଭାବନି ଆଉ, ପେଟ ଖରାପ ହଉଛି ଭାବି।
କୁନି କୁନି ଦୁଃଖ ପଡ଼ିଯାଇଛି। ସେ ତାଙ୍କର ପିଠା ଘାଣ୍ଟ ଅରୁଆ ଖାଇବେ ବୋଲି ଖାଇଗଲେନି। ମୋର ସବୁଠୁ ଫେଭରାଇଟ୍ ଜିନିଷ ଆସିଗଲା।
ହଁ, ମୁଁ ଜମାଇ ଦେଖାନାନି।
ଖା, ଏଇ ଟିକେ ତାକୁ ଟିକେ ଦେ।
ନା ନା, ଆମକୁ କିଛି ଦିଅନା, ତମେ କୁନି କଥା। କିଏ କୁକୁର?
ବେବି, ମୋବାଇଲ ସାଇଲେଣ୍ଟ କରିଦିଅ।
କିଏ ବାପା ନା? ଏଠି ଗାଇ, ଏଠି ଗାଇ।
ପଳେଇ ଉଠି ଉଠି।
କାହିଁକି?
କି?
କାହିଁ, କେତେବେଳେ ଖୋଜିଛୁ ମତେ ତୁ? ମିଛ କାହିଁ କହୁଛ ତମେ? କହିନ, ମିଛ କହିନ। ବେବି ନାନା ଖୋଜା ହେଇଛି।
କଣ ପାଣି ପୁରା?
ତମେ ରିଙ୍କୁ ଦାଦା ସେଠି କାହିଁ ବୁଲିଲ? ସେଠି ଯାଇକି ବୁଲୁଛ? ବେବି ନାନା ଅଛି, ବେବି ନାନା ଖୋଜା ହେଇଛି।
ଖା ଖା, ଖାଇଯା ଖାଇଯା।
ହଁ, ଏଇଟା ଆମ ଘର, ତମ ଘର, ଆମ ଘର, ସମସ୍ତଙ୍କ ଘର।
ଯାଉନୁ, ଲାଜ କରୁଛୁ କଣ? ତମ ଘର ନୁହଁ ସେଟା?
ତମ ଘର କୋଉଠି କି? ତମ ଘରଟା କୋଉଠି କି? ଇଏ କିଏ? କର୍ଣ୍ଣ ସହିତ କଥା ହେଲ ନା? କିଏ କୁକୁର? କରିନା କାଇଁ କୁକୁର? Karina is a good girl.
ଆବେ, ଏଇ ଛୁଆଟା କାହା କି? ତମ ଘର କୋଉଠି କି?
ସେ କିଏ?
ଜାଣିନ ତମେ ଏଇଠି କାହିଁକି?
ଜେଜେଙ୍କୁ ନମସ୍କାର କରୁଛ ନା? ଜେଜେ ନମସ୍କାର ହେଇଛି। ସେ ଜେଜେ ବା। କିଏ ଛୁଆ? ଆଉ ସ୍କୁଲ ଯାଉଛ ଏଇଆ? ଜେଜେ, ଜେଜେ ମାନେ କୁହନ୍ତିନି।
କହିଦେମି ସେକା।
ତମ ବାଲେଶ୍ୱର ସମସ୍ତେ କୁକୁର କହନ୍ତି।
ଦେଖିନ, କରିନା କହୁଛି କି? ଏଇ ଶୁଣ ଶୁଣ, କରିନା କହୁଛି କି? କହୁଛି, କହୁନି ନା? ନା, କରିନା ବହୁତ ଭଲ ଝିଅ ହେଲା।
କୋବିଟା ଆଜି ବାହାରିନି ତ ପାଇଁ ଘରୁ, ତାକୁ କହିବି ସନ୍ଧ୍ୟାବେଳେ।
ଆମର ଏଠି ଯାହା ଦବା କଥା ସବୁ ଦେଇଦେଲ ନା କଣ ବ୍ୟବସ୍ଥା କଲ?
ହଁ, ମାମି ନେଇକି ଯାଇଛି।
ହଁ, ଆଉ ସେ
ତମେ ନିମିକୁ ଖାଇବେନି, ମୁଁ ସେ ଦେଇଦିଏ ତାଙ୍କୁ ଡାଲମା।
ଦଉନା ଜାଗା ତାଙ୍କ ଘରୁ ଘିନି ଆଇ ଦେଇଦିଅ। ମୁଁ ତ ସେଠି ବାଣ୍ଟିଦେନି ସେଇଟା। ମୁଁ ତ ଏଠି ସବୁ ଆଇଲେ ସବୁ ନଟିଆ ବୋଉ ହେରିକା, ତାପରେ କେତେ ବସୁଛନ୍ତି, ମୁଁ ନେଇଯା। ଆମର ଖଟା ଟିକେ ଖାଲି ରଖିବ। ଖଟା ଅଛି ଜାଣିଛୁ ନା? ନା, ସେଟା ଖଟା ନୁହଁ।
ହଁ, ଖଟା ବା।
ଖଟା।
ଓଫ୍, ଆଜି ସକାଳୁ ମୋର ଏତେ କାମ, ମାନେ ମୁଁ ପୁରା ଟାୟାର୍ଡ଼ ହେଇଗଲିଣି। ଯେହେତୁ ଆଜି ମୋ ଶାଶୁ ଘରୁ ମୋ ଦେଢ଼ଶୁର ଆସିଥିଲେ, ମାନେ ଭାଇ ଆସିଥିଲେ ଆମ ଘରକୁ ଆଜି। ଯେହେତୁ ଆମ ପୁଅର ବର୍ଥଡ଼େ ଥିଲା ତ ସେ ଆସିଥିଲେ। ଏମିତି ଆଜି ସମସ୍ତେ ଆସିଛନ୍ତି। ଆଉ ତା ସହିତ ଘରେ, ଆମ ଘରେ ନୁହେଁ, ଗାଁରେ ପୂଜା ଚାଲିଛି ଆମର କ'ଣ ଦୁର୍ଗା ପୂଜା। ତ ଏମିତିରେ ଆଜି ଡେଟି ପୁରା କାମରେ କାମରେ ମୋର ଗଲାଣି। ତ ଏବେ ମୁଁ ଆସିକି ଟିକେ ରେଷ୍ଟ କରୁଛି। ଆଉ ଏବେ ଆମର ମୁନି ମ୍ୟାଡ଼ାମ୍ ଫୋନ୍ କରିସାରିଲେଣି, ତାଙ୍କ ପାଖକୁ ଯିବା। ମୋ ଛାତର ହେ ମୁନି, ଦେଖ, ମୋ ଆଖିଟା କେଡ଼େଟେ ହେଇଗଲାଣି ବେ।
କଣଟି?
ମୋ ଆଖିଟା ଆଲୁଅଟା।
ହଁ, ଏଇଟା ଖୋଲିଛି ଉପରଟା, ଜଣା ପଡୁନଥିଲା।
ହାଇ ସାଙ୍ଗ, high high.
How are you?
I am fine.
ଭାରତୀୟ ନାରୀ ସଂସ୍କାରୀ ଶାଢ଼ୀ ପିନ୍ଧିକି ବହୁତ ଝିଡ଼ି।
ହେଲେ ମୁଁ ବହୁତ ଭଲ ଝିଅଟା ତ, ସେଥିପାଇଁ ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିଛି। ଇଏ ଗୋଟେ ଚଣ୍ଡୀବାଦ ଡ୍ରେସ୍ ପିନ୍ଧିକି ଏମିତି ହେଉଛି। ବହୁତ ଭଲ ପିଲାଟା, ମୋଠୁ କିଛି ଶିଖ, ମୋଠୁ କିଛି ଶିଖ।
ଶିଖିବା, ଶିଖିବା, ଶିଖିବା।
ଆଉ କହ, କ'ଣ କହ। ପୁଣି ଆମର 2 ମାସ ପରେ ଦେଖା ହେଲା ନା ନା ବେ?
ଆମ ଭାଗ୍ୟ ଭଲ ବେ, ଆମର ଯେତେବେଳେ ଆସୁଛି ଦେଖା ହଉଛି।
ଆମର ଦେଖା ହଉଛି। ଆମର ଦେଖା ହଉଛି, କିନ୍ତୁ ଆଗକୁ ଦେଖା ହବ କି ନାହିଁ ଜାଣିନୁ। ପୁଣି ମଝିରେ କେତେ ଦିନ ଗ୍ୟାପ୍ ହବ। ନା ନା, ଆମର ସେମିତି ହବନି, ଆମର ଦେଖା ହବ। ଆମେ ଟିକେ ଏବେ ଚାଲ ଫଟୋ ଉଠେଇବା। ଛୁଆଟା, ଆମେ ଟିକେ ଛାତ ଉପରେ ପବନ ଖାଉଛୁ, ହାଲକା ପବନ। ଦେଖ, ଇଏ ମୋ ଡ୍ରେସ୍ ନେଇ ପିନ୍ଧି ଦେଇଛି।
ଦେଖଉଛି ମୁଁ ପଇସା ଉଠେଇବା ଡ୍ରେସ୍ ଆଉ।
କିଏ ଦେଖ କେମିତି ହଉଛି ବିଚାରା, କେମିତି ହଉଛି। ଆମେ ଆସିକି ଯେମିତି ଭାରତର ଶୀର୍ଷରେ ପହଞ୍ଚିଲା ଭଳିଆ ଏମିତି ଜାଗାରେ ଆସିକି ପହଞ୍ଚିଯାଇଛୁ। ଆମ ଗାଁର ଯେତିକ ଘର, ଯେତିକ ଛାତ ସବୁ ଦେଖାଯାଉଛି।
ଓକେ ଓକେ ଆଉ
ଇଏ ଏବେ ଛାତ ଉପରେ ଏକ୍ସପ୍ଲୋର କରୁଛି।
ଓ ଭାଇ, ଦେଖ, 1,40,000 ଫୋନର କମାଲ, ଲକ୍ଷେ ଚାଳିଶ।
ଦେଖିଆ ଦେଖିଆ। ୱାଓ, ବଢ଼ିଆ ହେଇଛି। ଏଇଟା କ'ଣ କି ସେଟ୍ କି? ଆଉ ତୁ ଏଇଥିରେ ନ ଉଠେଇବୁ।
ଫୋର୍ ଅଲ୍ଟ୍ରା ଭାଇଙ୍କର।
ଓହୋ, ସାମସଙ୍ଗ ମୋ ଭାଇରେ।
ଉଠା ଉଠା।
ଆପଣ ଜାଣିଛୁ ନା, ଆଇଫୋନ୍ରୁ ସାମସଙ୍ଗର କ୍ଲାରିଟିଟା ଭଲ।
ଉଠା।
ଏଇ ମୁନି, ଆଗକୁ ଦେଖିନି। ଅଡ଼ିଏନ୍ସ ମାନେ ଦେଖୁଛନ୍ତି।
ସବୁ ଏଇଆ ବାହାର ପରେ ଛୁଆ
ହାଇ, ତୁ ର, ତୁ ର।
ଟିକେ ପକେଇଦେନି I.
ତୋର ପାଳି ପଡ଼ିବ ଆର ବର୍ଷ, ବ୍ୟସ୍ତ
ସବୁଠାରୁ ପ୍ଲେନ୍ ଶାଢ଼ୀ।
ନା।
ପ୍ଲେନ୍ ଶାଢ଼ୀଟା ଭଲ।
ପ୍ଲେନ୍ ଶାଢ଼ୀ ହିଁ ଆମେ ପିନ୍ଧି ପାରୁଛୁ।
ଭଲ ଲାଗୁଛି।
ନହେଲେ ସେଇଟା ପିନ୍ଧି ହଉନି।
ଇଏ ହେଇପାରେ ଖେଞ୍ଚି ପୋଡ଼ି ହେଇଯାଉଛି।
ମୁଁ ସେଇଥିପାଇଁ ଏଗୁଡ଼ା ବାସ୍ ଖାଲି ଯିବା ଆସିବା ପାଇଁ ଠିକ୍, ନହେଲେ
ଯିବା ଆସିବା ପାଇଁ।
ମୁନି, ମୁନି, ତୁ ଏତିକି ଧରିକି ଆସିଛୁ।
ମୋ ପାଖରେ ନାହିଁ ବିଲକୁଲ ପଇସା, ଯାହା ଅଛି ଆକାଉଣ୍ଟରେ। ଏଇଟା କଣ କେମିତି ବାହାରିଗଲା ଝିଅ? ସେମିତି ଟାଣେ।
ଭଲ ଯେ ଚୋରମାନେ ଚୋରି କରିପାରିବେନି।
ଏଇଟା ଠାକୁର। ଆଉ ଗୋଟେ ଉଠା ବାବୁ, ମୋ ଝିଅ।
ଭିଡ଼ିଓ ବନଉଥିଲି।
ମୋ
ଉପଦାनं ଦେବୀ ଗୃହାଣं ପରମେଶ୍ୱରୀ ମୟା ନିବେଦିतं ଭଗିତ୍ୟା କଲ୍ୟାଣହିତौ यदि दीप्यमानाय।
ବିଭିନ୍ନ ପୁଷ୍ପୈରନୁଭାବମାନ ସମାର୍ପଣତେ କୁରୁ ମାମକୀର୍ଣ୍ଣ, ସମାର୍ପଣତେ କୁରୁ ମାମକୀର୍ଣ୍ଣ। ଜୟମ୍ବେ ଗୌରୀ, ଜୟମ୍ବେ ଗୌରୀ, ମୟା ଜୟ ଶ୍ୟାମା ଗୌରୀ, ଜୟାମ୍ବେ ଗୌରୀ। ମୟା ନୃତ୍ୟ ଭୈରୋ, ମୟା ନୃତ୍ୟ ଭୈରୋ, ବାଜତ ତାଳ ମୃଦଙ୍ଗ, ବାଜତ ତାଳ ମୃଦଙ୍ଗ, ବାଜତ ଡମରୁ। ଓମ୍ ଜୟାମ୍ବେ ଗୌରୀ, ଓମ୍ ଜୟାମ୍ବେ ଗୌରୀ, ଜୟ ଜୟ ଶ୍ୟାମା ଗୌରୀ। ତୁମକୁ ନିଶିଦିନ ଧ୍ୟାବ, ତୁମକୁ ନିଶିଦିନ ସେବକ, ହରି ବ୍ରହ୍ମା ଶିବରୀ। ଓମ୍ ଜୟ ଅମ୍ବେ ଗୌରୀ। श्री अम्बे जी की आरती जो कोई नर गावे स्वामी, जो कोई नर गावे, कहत शिवानंद स्वामी, जपत शिवानंद स्वामी, शोक तुमको निशिदिन सेवक हरि ब्रह्मा शिवरी। ओम जय अम्बे गौरी, ओम जय अम्बे गौरी। ओम देवी प्रपन्नार्थ हरे प्रसिद्ध प्रसिद्ध माता जगतोखिलस्य प्रसिद्ध विश्वेश्वरी पाहि विश्व त्वमीश्वरी देवी चराचरस्य। देवी प्रपन्नार्ति हरे प्रसिद्ध दुर्गे स्वतः भीतिमशेषदन्तो स्वस्तै श्रुता मतिमतीव शिवानन्द।
ଯାଉନ। କରେଣ୍ଟ ପିସ୍ ବା ସିଏ।
ସେ କାଲିଠୁ କାହା ପାଖକୁ ଯାଉ।
ସେ ଡରି ଯାଇଛି।
କାମୁଡ଼ି ପକଉଛନ୍ତି ସବୁ।
ହଁ, ଚିକୁନ ଚିକୁନ କତିକି ଯିବ।
ଚିକୁନ ପାଖକୁ ଯାଉଛି।
ଚିକୁନ ତ ବିଶ୍ୱ ବ୍ରହ୍ମାଣ୍ଡ ବୁଲଉଛି।
ଭାଇ, ମୁଁ ତ ବିଶ୍ୱ
ଦାନ୍ତ ପୁରା ଫିରି ଫିରିକି ଦେଖୁଛି। ପିଙ୍କୁ ପାଖକୁ ଯାଉଛି ସେ। ତା ମାମା କହିଛି ବୋଲି କି ସେ ବାଟ ବୁଲି।
ଗୋଡ଼ ଭାଙ୍ଗି ଯାଇଛି।
ପିଛେ ଦେଖୋ, ପିଛେ। କୁମ ଏଇ ତା ଏଇନା ଆପୁନି ଆସିଲା ନା, ଏଇ ଆପୁ ଆସିଲା। ନେ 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 ନେବେ ନେ। କ'ଣ ତୋ ଭାଇ ତୋତେ କହୁଛି। ଆସିଗଲେ ଆମର ଆଉ ଗୋଟେ ଷ୍ଟାଫ୍ ଆସିଗଲେ। ତୁ ଡାଇରେକ୍ଟ ଆସିଲୁ କି ସେଠୁ, ଯୋଉ କଟକରୁ ଡାଇରେକ୍ଟ ଆସିଲୁ କି ଘରୁ?
ହଁ, ସେ ଦୋକାନ କତିରେ ରହୁଛି ଭାଇ।
ତୋ ଭାଇ କହୁଛନ୍ତି ମତେ ତ କାହିଁକି ଇନଭାଇଟ୍ କରୁନାହାନ୍ତି?
ଆଉ
ଆଉ
ବନ୍ଧୁ ଆଗ।
ସତ କୁମ, ତୁ ତ ଇନଭାଇଟ୍ କରୁନୁ ତୋ ଦ୍ୱାରା।
ଭାଇଙ୍କୁ କହିଛି।
ଗାଲୁଆ ମାରିବାର ଗୋଟେ ଏକ୍ସପର୍ଟ।
ଆର ମନେ ନଥିବ।
ମୁଁ ନା ନା କହିନି ମାନେ ଆପୁ ଆଇଲାଣି, ସେଇଥିପାଇଁ କହିଲେ ମତେ ତ କାହିଁକି ଡାକୁନାହାନ୍ତି?
ଆଉ ମୁଁ ଡାକିଲି ତମକୁ, କହିଲି ଭାଇ ଆସ, ତମେ କହିଲ ନା କାମ ଅଛି, ଦେଖିବା ତମେ ଥିବା କି।
ତୁ ଗୋଟେ ଫୋନ୍ରେ କାହିଁ ବିଜି ରହିଲୁ? ଟିକେ ମୋ ବ୍ଲଗ୍ରେ ଆସି ଜଏନ୍ କର। ଏଇଟା ବୋଧେ ଆମ ମାମୁଁ ଘରେ ଦେଇଛନ୍ତି। ଏଇଟା ପିନ୍ଧିଲାଣି, ଏଇଟା ମାନେ ଭଲ ଲାଗୁଛି। ଏଇଟା କିଏ ଆଣିଛନ୍ତି? ଏଇଟା କ'ଣ ବା?
ଭାଇଙ୍କର ଗଞ୍ଜି।
କଇ। ହାଏ କୋବି, ହାଏ କୋବି। କୋବି ଆମର ବ୍ଲଗ୍ରେ ଆସିଛି। କୋବି ମୋ ବ୍ଲଗ୍ରେ ଆସିନି କି? ହଁ, ଆସିଛି, ଆସିଛି, ଆସିଛି।
ହାପି।
ଆଣିଲା ଖୁସି।
ଖୁସି କରା।
ମୋ ସହିତ ଯାଇଛି ଦୋକାନ।
କ'ଣ କରୁଛୁ ଲୋ ଗୋଟେ? ଆମେ ମୁଁ ଗୋଟେ କଦଳୀ ଖାଇଦେ। କଦଳୀଟା ତ ପଚେଇଲୁଣି। ଅରେଞ୍ଜ ଫରେଞ୍ଜ ନାହିଁ?
ଦବେଇକି ନା ଜିନିଷ ସେ ହବ, ତୁ କହିବୁ ତୋତେ ଫ୍ରେଶ୍ ମାଲ ଦେବେ।
କୋଉଟା ଖାଇବୁ?
ଗୋଟେ ଭଲ ଫ୍ରେଶ୍ କଦଳୀ ଦେ।
ଏଇ ଦିଟା ଫ୍ରେଶ ନେଇ ତୋ ଶାଶୁ ଫ୍ରେଶ ନା?
ହଁ, ମୋ ଶାଶୁ ମା ପୁରା ଫ୍ରେଶ୍, ସେ ବହୁତ ସ୍ମାର୍ଟ। ହାଇ ଶୁଭମ, ବ୍ଲଗ ବନେଇଦିଅ। ତୁମର ମେନ୍ ଲୋକଟା ବ୍ଲଗ ବନେଇ।
Hello guys.
ହାଏ।
ये
ବ୍ଲଗରେ ବହୁତ ଦିନ ପରେ ଆସିଛି। ଏପଟ ସେପଟ ବୁଲେଇ କର।
ଭାଇ ଖୁସି ଭାବି ଜିନିଷ ନା, ସେ ଧରୁଛି, ଛୁଇଁବ, ଖୁସି କାଟିବ ନା। ଭାଇ କାଟିବ। ନା, ମୁଁ ଅଛି। ନା, ନା,
ହ୍ୟାପି।
ନା, ନା, କେ କେ କେ
ଖୁସି ଆଣ ଲୋ।
ହଁ, ମାଚିସ୍ ଚାଲ, ମାଚିସ୍ ଚାଲ। ଫୁଟିବ।
ରକୁମା, ସେ କେକ୍ କାଟି ସାରୁ। ସେ ଡରିଗଲା।
ଆଲେ ଭାଉଜ। ହଲେଇ ଦେ, ହଲେଇ ଦେ। ଆଉ ହବନି, ଆଉ ହବନି।
ଏ ବେଲୁନ ଫୁଟିଲା, ଡରିଗଲା।
ମାଚିସଟା, ମାଚିସଟା ଦେଖିବ।
ଏ ସେ କେକ୍ କାଟି ସାରିଲା ଫଟୋ ପାଟି ବେପାର। ଏ କଣ ଜଳିଗଲା?
ଏ ଯାଇ ତାକୁ ମାରି ଦିଏ।
କଣ କହୁଛ? କଣ କହୁଛ?
ସେ ବହୁତ ଦୁଃଖରେ ଅଛି।
ର, ପଇସାଟା କଟିବ।
ଏଇ ପଇସା ବାହାରିଥିଲା, ଆମେ ତିନିଟାରେ ମୋର ମାଡ଼ଗୋଳ ଲାଗିଥିଲୁ।
ଏଇ ପଇସା ଆଣିକି ସେ ଦେଇଥିଲା। ଏଇ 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 ଏଇ, ଧନ୍ୟବାଦ।
ହାପି, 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 ହାପି। ଅନା, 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 ମମି।
ଏଇଠିକି ଆସୁନ। ନା ନା, ହବନି ସେ।
ଖୁସି ଖାଇବ, ଖୁସି। ଧର ଟିକେ।
ଖୁସି ନିଅ, ଖୁସି।
ଖୁସି ଖା, ଖୁସି ଖା।
ଏଇ।
ମୁଁ ଯାଏ ଖାଇବି ଏ ଜିନିଷ।
ଜରି ପଡିନି ତ ଜରିଟା।
ଯା।
ଆଉ କିଏ?
ବସି କେକ୍ ନେଇକି ହାପି ଗାଲରେ ଲଗେଇ ଦିଅ।
ମତେ କେ ଧୁଆ।
ଏଇ ଏଡେଟେ ମତେ କଣ ଦେଇଛ ଟିକେ?
କେକ୍ କେକ୍ ଗଲା।
ଆରେ ପାଣି ପାଣି।
କଣ?
ଲୁସି।
ଦେଇଛି।
ଦେଇକି ପିଇସାକୁ ଦେଇ।
ଦେଇଛି।
ଏକ ଭୋଗ ପାଇବୁ।
ଖାଉଛି ଖାଉଛି, ଧରିଛି ନା କାଇଁ ଦଉଛୁ? ନା, ମୁଁ ଯାଇ ଏଠୁ ଫଟୋ ଉଠା।
ଏ ଚୋରଣୀ। ଏଇ କ୍ଲିପଟା କୁମନ।
4 ବର୍ଷ ଲାଗିଯାଉଛି। ଆସିବୁ ତୁ ଆଣି ସୁନା ଫୁନା କରଯା, ଚାନ୍ସ ଛାଡ଼ନା।
ସେମାନେ ଦେଲେ ଆଣିବ, ସେମିତି ମାନେ ଦଉଛନ୍ତି ମାନେ ସେଠି ଅଜସ୍ର ନେଇଯିବି ଆଲକାତରା।
ଏ ଶୁଣୁ, ଏଇଟା ଯଦି ଆମ ଝିଅ କି ମୁଁ ହେଇଥାନ୍ତୁ, ଆମେ ତ କଣ ନାହିଁ କଣ କରିଥାନ୍ତୁ। ମୁଁ ତ ଯାହା କରନ୍ତି କରନ୍ତି, ଆମ ଝିଅ ସୁନା ଫୁନା ଚପଲ ଫପଲ କରିଦିଅନ୍ତା।
କରିବାରେ କିଛି ନାହିଁ, ନିଜର ଇମେଜଟା ଖରାପ ହେଇଯିବ, ବୁଝିପାରିଲୁ?
ମାମୁଁ ତ ଆଉ।
ମାମୁଁ ଭାବିଦେବେ ତୁ କଣ ଲୋଭିଟା ମୋ ଭାଣେଜୀଟା, ଚାକିରି କରିକି ଏମିତି ହଉଛି କହିବେନି?
ଜବ୍ କି ଜବ୍ ଫବ୍ କର।
ତୁ ମତେ ଲକ୍ଷେ ଟଙ୍କା ଖଣ୍ଡେ ଦବୁ।
ସବୁବେଳେ ଇଜ୍ଜତଟାକୁ ନିଜ ପାଖରେ ରଖିଥିବ ନା, ଲୋକ ପ୍ରଶଂସା କରିବେ।
ଶିଖୁଛୁ ନା?
ଆଉ ସବୁବେଳେ ଆମକୁ ମିଳିଯାଉଛି ବୋଲି ଆମେ ସବୁ ନେଇଯିବା, ସେଇ ଗୋଟେ ଥର।
ଭାବୁନି, କହୁଛି ଶିଖୁଛୁ ନା।
ଗୋଟେ ଥର ଲୋ ଝିଅ, ଆଉ ସେକେଣ୍ଡ ଟାଇମ୍ ମିଳିବନି, ସେଇଟା ଭାବିଦେବି।
ମାନେ ଯିଏ ପକେଇବ ନା ଭଲସେ ପଟେଇ ମାରି ଖାଇଦେବ।
ଆରେ ଶୁଣୁ।
ପୁଣି ହେଲା?
ବାଲିଯାତ୍ରା ମାମୁଁ ଡାକିଥିଲେ, ମୁଁ ଯାଇଥିଲି ହେଲା। ମାମୁଁ ବୁଲେଇ ବୁଲେଇ ମୋ ଗୋଡ଼ କାଟିଲା ବାଲିଯାତ୍ରା ହେଲା।
ମୋ ମେହେନ୍ଦୀରେ ସମସ୍ତେ ମୋ ହାତରେ ଟିକେ ଟିକେ ଲଗେଇଛି। ଟିକେ ଆପୁ ଲଗେଇଛି, କୁମ ଟିକେ ଲଗେଇଛି, ମୁନି ଟିକେ ଲଗେଇଛି।
ତା ହାତରେ ଇଜିଲି ମେହେନ୍ଦି ବାହାରୁଛି। ମୁଁ ହେଲା ବୋଲା ବାଡଉଥିଲି ଚିକୁ ହିସାବ।
ମୋର ବେଶୀ କିଏ ମେହେନ୍ଦି, ମୁନି ବେଶୀ ଲଗେଇଥିଲା।
କାରଣ ମୁଁ ତ ପୁରା ବେଶୀ କଲ୍ୟାଣୀ ମଣ୍ଡପରେ।
ଆମର ମେହେନ୍ଦି ଲଗା ଚାଲିଛି। କବି, ଟିକେ କ'ଣ କହନି ବ୍ଲଗ୍ରେ ଆଜି ଟିକେ କହ।
କିଛି କହିପାରିବିନି।
ମୁଁ କହୁଛି, ହାଏ ଗାଇସ୍, କବି ନୁନର ମ୍ୟାରେଜ ଆଗକୁ ହବାକୁ ଯାଉଛି କଲ୍ୟାଣ ମଣ୍ଡପରେ।
ଚୁପ୍।
ଗୋଟେ
ନିଶାମଣି ହଲ୍ ପାଖରେ।
ନିଶାମଣି ପୁଣି କହିବ ନିଶାମଣି ହଲ୍ ପାଖରେ। ଆମେ ଜଲ୍ଦି ଜଲ୍ଦି ଗୋଟେ ବର ଖୋଜିବା ପାଇଁ।
ଲଜରେ। ଆମର ବର ଖୋଜା ବି ସରିଯାଇଛି। ବର ଖୋଜା ସରିଯାଇଛି, ବରା ନୁହଁ।
ଆମେ ଭାବୁଛୁ ଏଇଠି କରିବୁ ବୋଲି।
ଖରାପ କରିଦେବି ତମେ ଏଇଠି କହିବି।
ଆଉ ଆମର ବହୁତ ବଢ଼ିଆ ମେହେନ୍ଦି କରିଛନ୍ତି ମ୍ୟାଡ଼ାମ୍, ଦେଖିଆ ଅତି ସୁନ୍ଦର।
ଆଉ ସେ ବହୁତ ହେଲା ସର୍ବଗୁଣ ସମ୍ପୂର୍ଣ୍ଣ, ଗଭର୍ଣ୍ଣମେଣ୍ଟ ଜବଟେ କରିଛି, ମେହେନ୍ଦି ଭଲ ଲଗାଉଛି।
ଗଭର୍ଣ୍ଣମେଣ୍ଟ ପୁଅଟେ ବି ପାଇଛି।
ଜାଣିଛି, ମୁରୁଜ ପକା, ଝୋଟି ପକା, ରୋଷେଇ ସବୁ ଜାଣିଛି।
ସେଠି ଭାତ ଟିକେ ଠିକ୍ ସେ ଦେଖିପାରେନି, ନହେଲେ ବାକି ସବୁ କରିପାରେ।
ଯୋଉ ଡାଟା ନାହିଁ।
ତାକୁ ଅରୁଆ ଭାତ ରାତି ରାନ୍ଧି ଆସିଲେ।
କ'ଣ ପାଇଁ?
ତୋ ମୋବାଇଲଟା କଣ କରୁଛୁ?
କ'ଣ ହେଇଛି?
କଣ ତା ଆଇଡି ଲଗଇନ୍ କରିବ।
ମୋର ତ ଟିକେ ଚାଲେ।